ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ରାଉରକେଲାରେ ବଢ଼ୁଛି ଚୋରମାନଙ୍କର ଆତଙ୍କ। ଘରୁ ଲୁଟିନେଲେ ୬ ଲକ୍ଷ ଟଙ୍କାର ସୁନା ଅଳଙ୍କାର, ୩୦,୦୦୦ ଟଙ୍କା। ରାଉରକେଲା ସେକ୍ଟର ୧୯ର B171 RSP କର୍ମଚାରୀ ଦମନ ତ୍ରିପାଠୀଙ୍କ ଘରୁ ପ୍ରାୟ ୩୦,୦୦୦ ଟଙ୍କା ଏବଂ ପାଖାପାଖି ୬ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ର ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଗତ ଶନିବାର ଦିନ ପରିବାର ଲୋକେ ୨ ଦିନ ପାଇଁ ବାହାରକୁ ଯାଇଥିବା ବେଳେ ଆଜି ଆସି ଦେଖିବାରୁ ଘର ଉପରୁ ଆଜବେଷ୍ଟସ୍ କଣା କରି କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ଏନେଇ ପରିବାର ଲୋକେ ସ୍ଥାନୀୟ ସେକ୍ଟର ୧୯ ଥାନାରେ ଚୋରି ଏତଲା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ଭାଣିଜୀ ବାହାଘର ବୋଲି କରିଥିଲୁ ସୁନା, ଏବେ ମାର୍ଚ୍ଚ ମାସରେ ହବ ଦେଇଦେବୁ ବୋଲିକି ରଖିଥିଲୁ। ଆଉ ମୋ ବାପ ଘର ସୁନା ସେ ସବୁ ଯାଇଛି। ଆଉ ମୋ ଝିଅର ଜନ୍ମଦିନର ସବୁ ଚେନ୍ ଫେନ୍ ସବୁ ଯାଇଛି।